ମନେ ରଖିବେ ବନ୍ଧୁଗଣ, ଅଯୋଗ୍ୟକୁ ଯୋଗ୍ୟ ବନେଇବା ସମ୍ଭବ ଅଟେ, କିନ୍ତୁ ବିଶ୍ୱାସଘାତକତାକୁ ବିଶ୍ୱସ୍ତ ବନେଇବା କେବେ ବି ସମ୍ଭବ ହୋଇନଥାଏ। ଏହା ନିରନ୍ତର ଭାବେ ଅସମ୍ଭବ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆଗାମୀ 2 ଦିନ, ଅର୍ଥାତ୍ ଯଦି ଆମେ କହିବା ତ ଅକ୍ଟୋବର 27 ଓ 28ର ସିଂହ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2 ଦିନ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଏ 2 ଦିନକୁ ସାବ୍ୟସ୍ତ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ବିଷୟରେ ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଭିଡ଼ିଓକୁ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଉ ଡେରି ନକରି ଆସନ୍ତୁ ସର୍ବପ୍ରଥମେ ଏ 2 ଦିନର ପଞ୍ଚାଙ୍ଗ ବିଷୟରେ ଜାଣିବା। ପ୍ରଥମେ 27 ଅକ୍ଟୋବର ବିଷୟରେ ଜାଣିବା। 27 ଅକ୍ଟୋବର ଗୁରୁବାର, 2022 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି, ତୁଳା 11 ଦିନ, ଭାତୃ ଓ ଯମ ଦ୍ୱିତୀୟ ଏ ଦିନ ରହୁଛି। ଏବେ ଆମେ 28 ଅକ୍ଟୋବର ପଞ୍ଚାଙ୍ଗ ବିଷୟରେ ଜାଣିବା। 28 ଅକ୍ଟୋବର ଶୁକ୍ରବାର, 2022 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟ ତିଥି, ତୁଳା 12 ଦିନ, ଆଜି ନାଗ ଚତୁର୍ଦ୍ଦଶୀ। ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଆଗାମୀ 2 ଦିନ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ବିଜନେସ୍ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଭିଡ଼ିଓରେ ଆପଣମାନଙ୍କୁ ଦେବୁ। ଭିଡ଼ିଓ ଶେଷରେ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯେଉଁ କାରଣ ପାଇଁ ଆପଣ ଏ 2 ଦିନକୁ ଆହୁରି ଭଲ ଓ ଶୁଭଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଆଉ ଡେରି ନକରି ଭିଡ଼ିଓକୁ ଆଦୌ ବି ସ୍କିପ୍ ନକରି ଚାଲନ୍ତୁ ଆରମ୍ଭ କରିବା, ଜାଣିବା କିପରି ଭାବରେ ଆଜିର ଦିନ ପଜିଟିଭ୍ ରହିବ। ଯଦି କହିବା ଆଜି କିଛି ମହତ୍ତ୍ୱପୂର୍ଣ୍ଣ ଓ ଲାଭଦାୟକ ସୂଚନା 2 ଦିନରେ ଆପଣଙ୍କୁ ମିଳିପାରେ। ତା ସହିତ ଯଦି କହିବା ଆପଣ ଆପଣଙ୍କର ସମ୍ବନ୍ଧକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆପଣଙ୍କର ଆର୍ଥିକ ସମ୍ବନ୍ଧିତ କେତେ ନୂଆ ଉପଲବ୍ଧି ଉତ୍ପନ୍ନ କରିପାରେ, ଯାହା ଆପଣଙ୍କର ଭବିଷ୍ୟତ ପାଇଁ କାଫି ଲାଭକାରୀ ସାବ୍ୟସ୍ତ ମଧ୍ୟ ହେବ। ଫ୍ରେଣ୍ଡସ୍, ଏହା ସହିତ ଏ 2 ଦିନରେ ଆପଣଙ୍କର ପୈତୃକ ସମ୍ବନ୍ଧିତ କିଛି ମାମଲାର ଉତ୍ତର ମଧ୍ୟ ଆସିପାରେ। ଧନର ନିବେଶ ସମ୍ବନ୍ଧିତ କାର୍ଯ୍ୟ ଉପରେ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାକୁ ପଡ଼ିବ। ଲାଭଦାୟକ ସମୟ ଆପଣଙ୍କ ପାଇଁ ଆସୁଛି, ଏହାର ଆପଣ ଭରପୁର ସଦ୍ ଉପଯୋଗ କରନ୍ତୁ। ତା ସହିତ କର୍ମ, ଧର୍ମ ଆଉ ସାମାଜିକ ସେବା ସମ୍ବନ୍ଧିତ କାର୍ଯ୍ୟ ପ୍ରତି ଆପଣଙ୍କର ରୁଚି ମଧ୍ୟ ରହିବ। କୌଣସି ବି କାର୍ଯ୍ୟକୁ କରିବା ପୂର୍ବରୁ ତା ବିଷୟରେ ଆପଣ ଧୈର୍ଯ୍ୟର ସହ ଛାନଭିନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଉତ୍ତମ ରେଜଲ୍ଟ ପ୍ରାପ୍ତି ହେବ। ତା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ସ୍ଥିତି ବଢ଼ିଯିବ। ପିଲାଙ୍କର ଉପଲବ୍ଧି ଦ୍ୱାରା ଘରେ ଖୁସିଭରା ମାହୋଲ ଦେଖିବାକୁ ମିଳିବ। ତା ସହିତ ଘରେ ସୁଧାର କିମ୍ବା ସାଜସଜ୍ଜା ସମ୍ବନ୍ଧିତ କୌଣସି ଯୋଜନା ମଧ୍ୟ ବନିପାରେ। ତେଣୁ ବାସ୍ତୁ ସମ୍ବନ୍ଧିତ ନିୟମର ଆପଣ ଅବଶ୍ୟ ପାଳନ କରନ୍ତୁ। କୌଣସି ମିତ୍ରଙ୍କର ଅସୁବିଧା ସମୟରେ ଆପଣ ତାକୁ ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁ କାରଣ ପାଇଁ ଆପଣଙ୍କୁ ଆତ୍ମିକ ଖୁସି ମିଳିବ। ତା ସହିତ ଆପଣଙ୍କର ନିଜ ଫ୍ରେଣ୍ଡସ୍ଙ୍କ ସହ ଆଗକୁ ବଢ଼ିବେ, ସମାଜରେ ଆପଣଙ୍କର ମାନ ସମ୍ମାନର ବୃଦ୍ଧି ମଧ୍ୟ ଘଟିବ। ବୃଦ୍ଧଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ପ୍ରାପ୍ତ ମଧ୍ୟ ହୋଇପାରେ। ରଚନାତ୍ମକ ଏବଂ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଯଦି କହିବା, ଖାସ୍ କରି ଆପଣଙ୍କର ରୁଚି ରହିବ। ଜରୁରତମନ୍ଦଙ୍କର ସହାୟତା କରିବା ଦ୍ୱାରା ଆପଣଙ୍କର ସମୟ ବ୍ୟତୀତ ହୋଇପାରେ। ତା ସହିତ ଭୁଲକୁ ସ୍ୱୀକାର କରିବା ଆପଣଙ୍କ ପାଇଁ ଉପଲବ୍ଧିର ମାର୍ଗ ମଧ୍ୟ ଖୋଲିଦେବ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆପଣ ଆପଣଙ୍କର ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ କେବେ କେବେ ବ୍ୟବହାରରେ ଚିଡ଼ଚିଡ଼ାପଣ ଆପଣଙ୍କୁ ନିଜର ଲକ୍ଷ୍ୟଠାରୁ ବାହାର ମଧ୍ୟ କରିପାରେ। ତା ସହିତ କାହା ସହିତ ଧନ ସମ୍ବନ୍ଧିତ ଲେଣ ଦେଣକୁ ମଧ୍ୟ ଆପଣ ସ୍ଥଗିତ ରଖନ୍ତୁ। ଆପଣଙ୍କ ସ୍ୱଭାବରେ ଅକାରଣରେ ହିଁ ରାଗ ଏବଂ ଉଗ୍ରତା ଆସିବା କାରଣରୁ ଅଚାନକ ହିଁ ହେଉଥିବା କାର୍ଯ୍ୟ ଆପଣଙ୍କର ବିଘ୍ନ ଆସିଯିବ। ସେଥିପାଇଁ ଆପଣଙ୍କ ଆତ୍ମା ଅବଲୋକନ କରିବାର ଆବଶ୍ୟକତା ରହିଛି। ନିଜର କୌଣସି ଯୋଜନାରେ କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଭଲ ଭାବରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପିଲାଙ୍କର କୌଣସି ସମସ୍ୟାକୁ ନେଇ ଆପଣଙ୍କର ଚିନ୍ତା ରହିବ, ତାଙ୍କୁ ମାର୍ଗଦର୍ଶନ ଦେବାର ଆବଶ୍ୟକତା ରହିଛି। ଏହା ସହିତ ବ୍ୟାପାର ସମ୍ବନ୍ଧିତ କାର୍ଯ୍ୟ କରୁଥିବା ଜାତକଙ୍କ ପାଇଁ ବହୁତ ଅଧିକ ସମ୍ଭାଳି କରି ରଖନ୍ତୁ। କିଛି ଜିନିଷ ଆପଣଙ୍କର ହଜିଯିବାର ମଧ୍ୟ ଆଜି ସମ୍ଭାବନା ବନୁଅଛି। ନିଜ ଖର୍ଚ୍ଚକୁ ସୀମିତ ରଖନ୍ତୁ, ଅନ୍ୟଥା ବଜେଟ୍ ଆପଣଙ୍କର ବିଗିଡ଼ି ଯାଇପାରେ। କୌଣସି ନେଗେଟିଭିଟି ସମ୍ପର୍କୀୟଙ୍କ ସହ ଆପଣଙ୍କ ଜିଦ୍ କାରଣରୁ ସମ୍ପର୍କ ଖରାପ ହେବାର ସ୍ଥିତି ବନୁଛି। ନିଜର ସ୍ୱଭାବରେ ଭଲ ବ୍ୟବହାର ଆଣନ୍ତୁ ତଥା ସମ୍ପର୍କର ମର୍ଯ୍ୟାଦାକୁ ଆପଣ ରକ୍ଷା କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ସନ୍ତାନଙ୍କର କୌଣସି ଭୁଲ ସଙ୍ଗତି କାରଣରୁ ଆପଣଙ୍କ ଚିନ୍ତା ବଢ଼ିବ, କିନ୍ତୁ ଆପଣଙ୍କର ସମଜଦାରୀ ଭାବି ଚିନ୍ତି ଆପଣ ଆପଣଙ୍କର ସମସ୍ୟାର ହାଲ ବାହାର କରିବେ କି ଧ୍ୟାନ ରଖନ୍ତୁ। ଭାବୁକତାରେ ଆସି କୌଣସି ବି ଆଜି ଆପଣ ନିର୍ଣ୍ଣୟ ନିଅନ୍ତୁ ନାହିଁ। ବୈବାହିକ ଦୃଷ୍ଟିକୋଣ ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କ ପାଇଁ କିଛି ମୁସ୍କିଲ ମଧ୍ୟ ଆଜି ଏହା ପୂରଣ କରିପାରେ, କିନ୍ତୁ ଆପଣ ଆପଣଙ୍କର ଆତ୍ମବିଶ୍ୱାସକୁ ବନେଇ ରଖନ୍ତୁ, ଆପଣଙ୍କୁ ନିହାତି ଭାବରେ ବିଜୟତା ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କୁ ଆପଣଙ୍କ ଯୋଜନାରେ ସଫଳ ପ୍ରାପ୍ତି କରିବାରେ କିଛି ମୁସ୍କିଲର ସାମ୍ନା କରିବାକୁ ପଡ଼ିପାରେ, ଯେଉଁ କାରଣ ପାଇଁ ଆପଣଙ୍କର ମାନସିକ ଚିନ୍ତା ବଢ଼ିପାରେ, ତେଣୁ ସାବଧାନ ହୁଅନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ତ ବୈବାହିକ ଜୀବନକୁ ଖୁସିମୟ କରିବା ଆପଣଙ୍କର ଭୂମିକା ବହୁ ଅଧିକ ମହତ୍ତ୍ୱପୂର୍ଣ୍ଣ ରହିବ। ପ୍ରେମ ସମ୍ବନ୍ଧରେ କୌଣସି ପ୍ରକାରର ଭୁଲ ବୁଝାମଣା ଉତ୍ପନ୍ନ ହେବାର ସ୍ଥିତି ବନୁଛି। ନିଜ ବ୍ୟବହାରକୁ ସଂଯମିତ ଭାବରେ ରଖନ୍ତୁ। ନିଜର ପ୍ରତ୍ୟେକ କାର୍ଯ୍ୟରେ ଜୀବନସାଥୀଙ୍କ ପରାମର୍ଶ ନେବା ଆପଣଙ୍କର କେତେ କାର୍ଯ୍ୟକୁ ପୂରା କରିବାରେ ସାହାଯ୍ୟ କରିବ। ପ୍ରେମ ସମ୍ବନ୍ଧରେ ପାରିବାରିକ ଖୁସି ମଧ୍ୟ ପ୍ରାପ୍ତ ହେବ। ବ୍ୟସ୍ତତା କାରଣରୁ ଘର ପରିବାରର ଦେଖାଭଲା କରିବାରେ ଆପଣ ଉଚିତ ସମୟ ଦେଇପାରିବେ ନାହିଁ, କିନ୍ତୁ ଜୀବନସାଥୀ ଆପଣଙ୍କର ଅସୁବିଧାକୁ ବୁଝିବେ ଓ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବେ। ଘରର କୌଣସି ବ୍ୟକ୍ତିଙ୍କ ସହ ବସି ଶାନ୍ତିପୂର୍ଣ୍ଣ ଭାବରେ କଥାକୁ ଚେଷ୍ଟା କରନ୍ତୁ। ଶାନ୍ତିପୂର୍ଣ୍ଣ ଭାବରେ ସ୍ଥିତିକୁ ବଦଳିବା ପାଇଁ ମନୋରଞ୍ଜନ ସମ୍ବନ୍ଧିତ ପ୍ରୋଗ୍ରାମ ବନାନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରେମ ସମ୍ବନ୍ଧ କାଫି ମଜବୁତ ହେବ ଓ ପ୍ରେମ ସମ୍ବନ୍ଧରେ କାଫି ଗଭୀରତା ମଧ୍ୟ ଦେଖିବାକୁ ମିଳିବ ଓ ପ୍ରେମ ସମ୍ବନ୍ଧ କାଫି ଖୁସି ଭରା ରହିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। କାର୍ଯ୍ୟ କ୍ଷେତ୍ରରେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ, କାରଣ କୌଣସି ନିର୍ଣ୍ଣୟ ଭୁଲ ହେବାର ଆଶଙ୍କା ରହିଛି। ବିଦ୍ୟାର୍ଥୀଙ୍କୁ ଚାକିରି ସମ୍ବନ୍ଧିତ ବିବାଦୀୟ ପରିସ୍ଥିତିରେ ମନ ମୁତାବକ ପରିଣାମ ମଧ୍ୟ ପ୍ରାପ୍ତ ହେବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହ ଆପଣଙ୍କର ସାକ୍ଷାତ ମଧ୍ୟ ହୋଇପାରେ ଓ ତାଙ୍କର ପରାମର୍ଶ ଆପଣଙ୍କ ବ୍ୟବସାୟ ପାଇଁ ଅଧିକ ଫାଇଦାମାନ ତଥା ଲାଭଦାୟକ ସୃଷ୍ଟି ହେବ। ତା ସହିତ ଅଧିକ ଆବଶ୍ୟକତା ରହିଛି ଏ କଥାର ଆପଣଙ୍କୁ କି ଚାକିରି ପେସା ବ୍ୟକ୍ତିମାନେ ଆପଣଙ୍କୁ କୌଣସି ଉପଲବ୍ଧି ମଧ୍ୟ ମିଳିପାରେ। ତ ଆପଣଙ୍କ ଦିନ ଖୁସି ରହିବ। କେବଳ ଆପଣ ଆପଣଙ୍କ ଉପରେ ବାଣୀ ଉପରେ ନିୟନ୍ତ୍ରଣ କରନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।